ପାଖେଇ ଆସୁଛି ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆସନ୍ତା 11 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହା ପୂର୍ବରୁ ତିନି ରଥର ଚାରି ନାହାକା ଉଠିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା। ସେପଟେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିବେ। ପଟି ଦିଅଁ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ପଟ୍ଟିଦିଅଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପାରମ୍ପରିକ ଚିତ୍ରକାର ସେବାୟତ।
ଜୁନ୍ 27ରେ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣକାରୀଙ୍କ ହାତକୁ ଆଉ ଫୁର୍ସତ ନାହିଁ। ପ୍ରବଳ ଖରା ଗୁଳୁଗୁଳିକୁ ଖାତିର ନକରି କାମରେ ବ୍ୟସ୍ତ ବିଶ୍ୱକର୍ମା, ରୂପକାର, ଭୋଇ, କରତି ଓ କମାର ସେବକ। ସେହିପରି ଜୁନ୍ 11ରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବାକୁ ଥିବାବେଳେ ଏହାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ଦଣ୍ଡା ଫ୍ରେମ୍ କାର୍ଯ୍ୟ ଶେଷ ହୋଇଛି। ସେହିପରି ତିନି ରଥର ଚାରିଗୋଟି ଲେଖାଏଁ ଧ୍ୱଜବତାର ନିର୍ମାଣ କାର୍ଯ୍ୟ ବି ସରିଛି। ବେଦୀ ସିଂହାସନ ମୁହାଁଟରେ କୁମ୍ଭ, ଡାଳିଲତା ଆଦି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବକମାନେ। କମାରଶାଳରେ ତିନି ରଥର ଦଣ୍ଡା ପାଇଁ ଦଣ୍ଡା ବିଡ଼ିଆ, ଗୟଳ, ଗରଗରା ସହିତ ଧ୍ୱଜବତା କଣ୍ଟା ନିର୍ମାଣ ଜାରି ରହିଛି।
ରଥ ଗହଳ ଚିରା ହେଲା ପରେ ଆମ ମହାପ୍ରଭୁ ବାଡ଼ ଗହଳ ଚିରା ନନ୍ଦିଘୋଷର ଚିରା ହେଉଛି। ତାପରେ ସୁଭଦ୍ରାଙ୍କ ବାଡ଼ର ମଝି ବାଡ଼ର ଗହଳ ଚିରା ହେବ। ତାପରେ ପୋଲ ଗହଳ ଆମର 12ଟା ବଡ଼ ଗହଳକୁ ମିଶେଇକିରି ଯୋଡ଼ି ହେଲା ପରେ ଆଉ 10ଟା ରହିଛି। ତାଙ୍କର ବି ବଡ଼ ରଥର ସେମିତି 10ଟା ଗହଳ, ମାନେ ବଡ଼ ଗହଳକୁ ଛାଡ଼ିଦେଲେ 10ଟା ଗହଳ, ଏମିତି ଗହଳ 12 12 24, ସୁଭଦ୍ରାଙ୍କ ରଥର 8, 32ଟା ଗହଳ ହଣା ହେବ। ଜଗତପୁରୁଷ ଶ୍ରେଣୀ, ଧୂଳିଦଣ୍ଡା ଏସବୁ କାମ ଅଛି। ଆଉ ସବୁ ହଣା କାମ ଭିତରେ ଏତିକି ସରିଲେ ସରିଯିବ।
ଆମର ତ ଅର କାମ ସରିଯାଇଛି, ଯେହେତୁ ଚକ କାମ ସରିଯାଇଛି ମହାନଗର ଆମର, ସେଇଥିପାଇଁ ତା ଆବଶ୍ୟକ କଣ୍ଟା ବି ସରିଯାଇଛି। କାରଣ ଦଣ୍ଡା ହଣା ଚାଲିଛି। ଆମ ଦଣ୍ଡା କଣ୍ଟା ବର୍ତ୍ତମାନ ପ୍ରିପାରେସନ୍ର ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛି। କାରଣ ଦଣ୍ଡା ଯେଉଁଦିନ ସେ ଅଖରେ ଦଣ୍ଡା ଚଢ଼େଇବେ, ବୋଳି କରିବେ, ତାପରେ ଆମେ ଦଣ୍ଡା କଣ୍ଟା ପକାଇବୁ। ତା ଗରଗରା ତାପରେ ଦରକାର ନିହାତି, ଘର ଚାରିନାକା ଉଠିବ ଏବଂ ଗହଳ, ଏଇ ଗହଳ ଦଣ୍ଡା ଆଉ ଗରଗରା କଣ୍ଟା ଆମ ପୁରା ଜୋରସୋର ଆଗେଇ ଚାଲିଛି, ପୁରା ମାନେ ଯୁଦ୍ଧକାଳୀନ ଭିତରେ।
ସେପଟେ ପ୍ରଶାସନିକ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ବଡ଼ଦାଣ୍ଡରେ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିବେ ଠାକୁର। ଏଣୁ ଅଣସର ଘରେ ଠାକୁରମାନଙ୍କ ଗୁପ୍ତ ଚିକିତ୍ସା ଚାଲିବ। ଭକ୍ତମାନଙ୍କୁ ନିରାଶ ନ କରିବା ପାଇଁ ପଟି ଦିଅଁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ପଟ୍ଟଦିଅଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ବଡ଼ଦାଣ୍ଡରେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସହିତ ମାନବୀୟ ଲୀଳାରେ ସାମିଲ ହେବା ପାଇଁ ସଭିଏଁ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥିବା କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ।
ଏଇଟା ଆମର ଦେବସ୍ନାନ ଦିନ ସକାଳୁ ଏଇ କାର୍ଯ୍ୟ ଆମ ଶେଷ ହୋଇଯାଏ। କାହିଁକିନା କାର୍ଯ୍ୟ ଶେଷ ହୋଇଗଲେ ମହାପ୍ରଭୁଙ୍କର ଆମର ଗୋଟେ ପନ୍ତି ଭୋଗ ଅଛି, ଯାହାକି ମହାପ୍ରଭୁ ଆମ ଘରେ ଗୋଟିଏ ଦିନ ସେ ଭୋଗ ଖାଆନ୍ତି, ପନ୍ତି ଭୋଗ। ସେଇ ପନ୍ତି ଭୋଗ କରିସାରିଲା ପରେ ମହାପ୍ରଭୁ ମନ୍ଦିର ପ୍ରଶାସନ ତରଫରୁ, ବଡ଼ଦେଉଳ ତରଫରୁ ଛତି କାହାଳି ସବୁ ମହାପ୍ରଭୁଙ୍କ ସେବାୟତ ଏସବୁ ଆସନ୍ତି। ଆସିକିରି ମହାପ୍ରଭୁ ବିଜେ ହୁଅନ୍ତି ମନ୍ଦିରରେ।
ଭକ୍ତମାନଙ୍କର ମଧ୍ୟ ପ୍ରତ୍ୟେକ ଦିନ ଆଗମନ ହେଇ ରଥ କେମିତି କାମ ହେଉଛି, ମହାପ୍ରଭୁଙ୍କର ରଥ ଚକ କେଉଁଠି ରହିଛି, ଅଖ ସହିତ କିଭଳି ଯୋଡ଼ା ହେଇଛି, ଏ ସବୁଗୁଡ଼ିକ ମଧ୍ୟ ଦେଖୁଛନ୍ତି ଭକ୍ତମାନେ ଆସି। ଆମେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଏତିକି ନିବେଦନ କରିବା, ଆଗନ୍ତୁକ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ଆନନ୍ଦର ସହିତ ସମାହିତ ହେଇ ପ୍ରଭୁ ସମସ୍ତଙ୍କୁ କୃପା ହିଁ କରନ୍ତୁ, ଏହା ହିଁ କାମନା କରିବା।
ତିନି ରଥର ସମସ୍ତ ଚକ ଏବଂ ଅଖ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ଖୁବ୍ ଶୀଘ୍ର ସମସ୍ତ ଚକ ସହିତ ଅଖ ସଂଯୋଗ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।